ଭାସମାନ ଅବସ୍ଥାରେ ସ୍ୱୟଂ ଆବିର୍ଭୂତ ହୋଇଥିଲେ ପ୍ରଭୁ। ଅସମ୍ପୂର୍ଣ୍ଣ ଥିଲା ପ୍ରଭୁ ବାସୁଦେବ ସ୍ୱାମୀଙ୍କର ଦାରୁ ବିଗ୍ରହ। କିମ୍ବଦନ୍ତୀ କହେ, ପ୍ରାୟ 200ରୁ 300 ବର୍ଷ ପୂର୍ବେ ଗ୍ରାମର ଜଣେ ଧର୍ମପରାୟଣ ବ୍ୟକ୍ତି ଖରସ୍ରୋତା ନଦୀର ରାଜବାଟୀ ନିକଟରେ ସ୍ନାନ କରୁଥିବା ସମୟରେ ଏକ ଭାସମାନ ଅସମ୍ପୂର୍ଣ୍ଣ ଦାରୁ ବିଗ୍ରହକୁ ଉଦ୍ଧାର କରି ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରୁଥିଲେ। ଖବର ପ୍ରଚାର ହେବା ପରେ ଯିଏ ଯାହା ଶୁଭ ମନାସିଲା, ତୁରନ୍ତ କରୁଣାପ୍ରାପ୍ତ ହେଉଥିଲା। ଏପରି ଏକ ଅଦ୍ଭୁତ କିମ୍ବଦନ୍ତୀ ମହିମା ମଣ୍ଡିତ ଦେବତା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡ଼ ମୂଳସାହିର ଆରାଧ୍ୟ ଦେବତା ପ୍ରଭୁ ବାସୁଦେବ ସ୍ୱାମୀ।
ପୂର୍ଣ୍ଣିମା ତିଥିରେ, ଶୁକ୍ଳପକ୍ଷ ତିଥିରେ, ମାର୍ଗଶିର ମାସ ପ୍ରଥମ ଗୁରୁବାର ପୂର୍ଣ୍ଣିମା ହୁଏ। ତା ପରଦିନ ଆମ ଗ୍ରାମର 7 ଦିନ ବ୍ୟାପୀ ସପ୍ତାହ ହୁଏ। ସପ୍ତାହରେ ଆମର ଅକ୍ଷୟ ନନା ଭାଗବତ ପରାୟଣ କହନ୍ତି ଏବଂ ସପ୍ତାହ ବି 7 ଦିନ ବ୍ୟାପୀ ଆମର ସପ୍ତାହ ଚାଲେ। ଆମ ଗ୍ରାମର ଆବାଳ ବୃଦ୍ଧ ବନିତା ଏବଂ ଆମର ଆମେ ଯେତିକି ଶ୍ରୋତାମାନେ ଆଉ ନନା ଆମର କୀର୍ତ୍ତନ ଭଲରେ କରନ୍ତି। ଆଉ ଆମର ସବୁଦିନ ଆମର ଆସି ସକାଳେ ସବୁ କାମ କରଉଁ। ସାରା ବିଶ୍ୱରେ ଭାଗବତଙ୍କର ହେଉଛି ଶ୍ରେଷ୍ଠ ପ୍ରାଧାନ୍ୟ ଦିଆଯାଇଛି।
କେନ୍ଦ୍ରାପଡ଼ା ଆଳିରାଜାଙ୍କ ଉଆସ ନିକଟବର୍ତ୍ତୀ ଖରସ୍ରୋତା ନଦୀ କୂଳରେ ଅବସ୍ଥିତ ଏହି ଦେବପୀଠରେ ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ 7 ଦିନ ବ୍ୟାପୀ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାରୋହରେ ପାଳିତ ହୁଏ ଭାଗବତ ମହାପୁରାଣ ସପ୍ତାହ ନାମଯଜ୍ଞ ସଂକୀର୍ତ୍ତନ। ପ୍ରଭାତରେ ଗ୍ରାମ ନିକଟରେ ପ୍ରବାହିତ ଖରସ୍ରୋତା ନଦୀରୁ ଘଟ ଉତ୍ତୋଳନ କରି ଗୋପୂଜା, ଗୁରୁପୂଜା, ସୂର୍ଯ୍ୟପୂଜା, ପ୍ରାତଃ ଆଳତୀ ଆଦି ନୀତିକାନ୍ତି ସହିତ ଭାଗବତ ପାରାୟଣ କାର୍ଯ୍ୟକ୍ରମକୁ ସମ୍ପାଦନ କରନ୍ତି ହରିକଥା ପ୍ରବକ୍ତା ପଣ୍ଡିତ ଅକ୍ଷୟ ଦାସ ଓ ତାଙ୍କ ସହଯୋଗୀ ରାଜେନ୍ଦ୍ର ପଣ୍ଡା।
ଇଏ ପ୍ରାୟ 200 ବର୍ଷରୁ ଅଧିକା ହେବ। ତେଣୁ ଇଏ ପ୍ରଭୁ ଭାସମାନ ଅବସ୍ଥାରେ ଥିଲେ, ଜଣେ ସ୍ନାନ କରୁଥିଲେ, ପୂର୍ଣ୍ଣ ହୋଇନଥିଲେ, ଦାରୁ ରୂପରେ ଥିଲେ। ତାଙ୍କୁ ସଂଗ୍ରହ କରିକି ଏଠିକି ଅଣା ହେଇ ତାଙ୍କୁ ସ୍ଥାପିତ କରାହେଇଛି। ସ୍ଥାପିତ କରିବା ପରେ ପ୍ରଭୁଙ୍କର ଅପାର କରୁଣା, ଇଏ ଜାଗା ଯେଉଁ ଅବସ୍ଥା ଥିଲା ତାହା କରୁଣାର କ୍ରମାନ୍ୱୟରେ ସମସ୍ତେ ବଢ଼ିବାକୁ ଲାଗିଛନ୍ତି ଏବଂ ଅନେକ ଭକ୍ତ ଆସନ୍ତି, ଅନେକଙ୍କର ମାନସିକ ପୂରଣ ମଧ୍ୟ ଏଠି ହୁଏ। ସେଥିପାଇଁ ଆମେ ଏଇ ଯେଉଁ ସପ୍ତାହ ପାରାୟଣ ପ୍ରାୟ ଦୀର୍ଘ 14 ବର୍ଷ ହେବ ଚାଲିଛି। ଏଠି ଆମର ହୁଏ କ'ଣ, ଖାଦ୍ୟପେୟ ବ୍ୟବସ୍ଥା ସମସ୍ତଙ୍କୁ ଦିଆଯାଏ ଆଜ୍ଞା, କାହାରିକି ମଗାଯାଏ ନା। ପ୍ରଭୁଙ୍କ ଇଚ୍ଛାରୁ କେଉଁଠୁ କେତେ ଆସେ ତା ଅସମ୍ଭବ କଥା, କହିବା ମଧ୍ୟ ଅବର୍ଣ୍ଣନୀୟ। ସବୁ ସେଇ ବାସୁଦେବଙ୍କ କରୁଣା। ଏଠି ଭଗବତ ଚର୍ଚ୍ଚା ହୁଏ, ହରିକଥା ହୁଏ, ନାମ ସଂକୀର୍ତ୍ତନ ହୁଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ମାଆର ସନ୍ତାନ ରୂପରେ ଏଠି ପହଞ୍ଚି ପ୍ରଭୁଙ୍କର ଏ ଭାଗବତ ପାରାୟଣକୁ ସୁନ୍ଦର ରୂପେ ପାଳନ କରନ୍ତି ଶ୍ରଦ୍ଧା ସୁମନରେ। ପ୍ରଭୁଙ୍କର ଅପାର କରୁଣା ଏଠାରେ।
ସକାଳ ସନ୍ଧ୍ୟା ଆଳତୀ ସମୟରେ ଆଖପାଖ ଅଞ୍ଚଳର ଭାବବିହ୍ୱଳ ମହିଳା, ପୁରୁଷ, ଯୁବକ, ଯୁବତୀ ଓ ବୟସ୍କ ବୃଦ୍ଧ ଶ୍ରଦ୍ଧାଳୁମାନେ ଯୋଗଦାନ କରି ଶଙ୍ଖ, ହରିବୋଲ, ହୁଳହୁଳି, ଝାଞ୍ଜ, ମୃଦଙ୍ଗ, ଗିନି, କରତାଳ ବାଦ୍ୟରେ ଗଗନ ପବନ ମୁଖରିତ କରିଥାନ୍ତି। ଭାଗବତ ଗାଦି ଚତୁଃପାର୍ଶ୍ୱରେ ପରିକ୍ରମା କରିବା ସହିତ ଏକ ଆଧ୍ୟାତ୍ମିକ ପରିବେଶରେ ପ୍ରଭୁଙ୍କୁ ସମସ୍ତେ ନିଜର ମନ କଥା ଜଣାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।